କମଲାର ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିଛି। ରମେଶର ଯାହା ବି ଚିଟିଂ କରିଛନ୍ତି, ଯାହା ବି କ୍ରାଇମ୍ କରିଛି, ସବୁ କେସେସରେ କମଲାର ପାର୍ଟିସିପେଟ୍ ଅଛି, ଆକ୍ଟିଭ ପାର୍ଟିସିପେସନ୍। ଏମିତିକି ବର୍ତ୍ତମାନ ଆଉ ଗୋଟେ ତଥ୍ୟ ବାହାରିଲା ଯେ 2015ରେ ଗୁଡ଼ଗାଁରେ ରମେଶ ଜେଲ୍ ଯାଇଥିଲେ, ତା ସହିତ ଇନଭଲ୍ଭ କମଳା ତିର୍କୀ ମଧ୍ୟ ଇନଭଲ୍ଭ ଥିଲେ, ଯେଉଁଟାକି କମଳା ତିର୍କୀଙ୍କର ବର୍ତ୍ତମାନ ଗୋଟେ ଆଡ଼ଭାନ୍ସ ଆଣ୍ଟିସିପେଟରୀ ବେଲ୍ ଗୋଟେ ଆମକୁ ମିଳିଛି। ଆଉ ସିଏ ସେଥିରେ କନଫେସ୍ ବି କରିଛନ୍ତି ଯେ ହଁ, ସିଏ ବି ସେଟା ଗୋଟେ ଚିଟିଂ କେସ୍ ଥିଲା, ଏମିତି ପଇସା ଦିଆନିଆ କଥାକୁ ନେଇକି ସେମାନଙ୍କର ଗୋଟେ କେସ୍ ହେଇଥିଲା ଗୁଡ଼ଗାଁରେ, ଯେଉଁଥିରେ କି ୟାଙ୍କର ବି ଇନଭଲଭମେଣ୍ଟ ଥିଲା। ତ ଆମେ ବର୍ତ୍ତମାନ ଖାଲି କେସ୍ ରେଫରେନ୍ସ ପାଇଛୁ, ତ ଇନଭେଷ୍ଟିଗେସନ୍ କରିକି ଗୁଡ଼ଗାଁव ପୋଲିସ ଷ୍ଟେସନ ସହିତ କଣ୍ଟାକ୍ଟ କଲା ପରେ ଆମେ ତାର ଆଉ ଡିଟେଲ ଇନଫର୍ମେସନ୍ ପାଇପାରିବୁ।
ଗୁଡ଼ଗାଁରେ କେବେ କେତେ ଦିନ ଜେଲରେ?
2015ରେ, 2000 Cheating case.
କୋଉ ଚିଟିଂ ମାନେ କଣ? କେତେ ଟଙ୍କାର ଚିଟିଂ ମ୍ୟାଡ଼ାମ?
ନାଇଁ, ସେଟା ତ ଆମେ ପୋଲିସ ଷ୍ଟେସନ ସହିତ, ହଁ, ନାଇଁ, ସେଟା ଚାକିରି କରେଇଦେବା ନାଁରେ ହିଁ।
ମାନେ ଚାକିରି କରେଇଦବ ନାଁରେ ନା ମେଡିକାଲ ଆଡମିସନ କରେଇଦବ ନାଁରେ ନା
ହଁ, ଯେତେବେଳେ ଜେଲ୍ ଯାଉଥିଲା ସେତେବେଳେ ସବୁବେଳେ କମଳା, ଯେହେତୁ କମଳା ତା ସହିତ ଆଗରୁ ହିଁ ସବୁ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ତ କମଳା ତାକୁ ସବୁବେଳେ ପଇସା ଦେଉଥିଲା। ଆଉ ତାର ଫାଷ୍ଟ ଲିଗାଲ ୱାଇଫ୍ ତାର ଯିଏ ଶାନ୍ତିଲତା, ତାକୁ ସିଏ ବେଲ୍ରେ ଆଣୁଥିଲେ ଆଉ କମଳା ତାକୁ ପଇସା ଦେଉଥିଲେ ତାକୁ ବେଲ୍ ରିଲିଜ୍ କରିବା ପାଇଁ।
କାହାକୁ?
ତ ଶାନ୍ତିଲତାକୁ, that means Shantilata, କମଳା ଆଉ ରମେଶ ଆଉ
ରମେଶ।
ପ୍ରଥମ ସ୍ତ୍ରୀ ବି ଏଥିରେ ଇନଭଲ୍ଭ?
ତାଙ୍କ, ହଁ, ଇନଭଲ୍ଭ ଅଛନ୍ତି।
ସେ ଯୋଉ ଏଠି ଏତେ କାନ୍ଦୁଥିଲେ କଇଁ କଇଁ।
ସିଏ ଅଲରେଡ଼ି ଆଣ୍ଟିସିପେଟରୀ ବେଲ୍ ଆଣିକି ରଖିଛନ୍ତି, ତ